ଜଙ୍ଗଲ ମଧ୍ୟରେ ଏକ ସୁନ୍ଦର ନଦୀଟିଏ ବହି ଯାଉଥିଲା। ସେଠାରେ ମା କୁମ୍ଭୀର ତା ପିଲାମାନଙ୍କ ସହ ରହୁଥିଲା। ମା କୁମ୍ଭୀର ପହଁରୁଥିଲା ବେଳେ ଛୁଆମାନେ ଉପରେ ଖରା ଖାଉଥିଲେ। ଠିକ୍ ସେଇ ସମୟରେ ଗୋଟେ ଛଞ୍ଚାଣ ଆସି ସେମାନଙ୍କ ମଧ୍ୟରୁ ଗୋଟେ କୁମ୍ଭୀର ଛୁଆକୁ ନେଇ ପଳେଇଲା। କୁମ୍ଭୀର ଛୁଆର ମା ଏହା ଦେଖି ବହୁତ ମନ ଦୁଃଖ କଲା। ସେହି ନଦୀଠାରୁ କିଛି ଦୂରରେ ପୋଖରୀଟିଏ ଥିଲା। ମା ବତକ ପୋଖରୀ କୂଳରେ ବହୁତ ମନ ଦୁଃଖରେ ବସି ତା ପିଲାମାନଙ୍କ କଥା ଭାବୁଥିଲା। ଆଉ ସେ ଭାବୁଥିଲା ଯେ ଶିଆଳ ଉପରେ କିପରି ପ୍ରତିଶୋଧ ନେବ। ଏହି ସମୟରେ ଗୋଟେ ଶବ୍ଦ ଶୁଭିଲା। ସେ ଚମକି ପଡ଼ିଲା ଓ ସେ ସେଠାକୁ ଧୀରେ ଧୀରେ ଯାଇ ଦେଖିଲା କୁମ୍ଭୀର ଛୁଆଟି ପଡ଼ିଛି। ସେ ବହୁତ ଡରି ଯାଇଛି। ମା ବତକ କୁମ୍ଭୀର ଛୁଆକୁ ସାନ୍ତ୍ୱନା ଦେଇ କହିଲା,
ତୁ ମତେ ଜମାରୁ ଡରନି, ମୁଁ ତୋର କିଛି କରିବିନି। ତୁ ଏଠାକୁ କିପରି ଆସିଲୁ? ତମ ଘର କେଉଁଠି?
କୁମ୍ଭୀର ଛୁଆ ବତକକୁ କହିଲା,
ଏଠାରୁ କିଛି ଦୂରରେ ଏକ ନଦୀ ଅଛି। ମୁଁ ସେଠାରେ ମୋ ମା, ମୋ ଭାଇ ଭଉଣୀଙ୍କ ସହ ରହେ। ମୁଁ ନଦୀରୁ ବାହାରି ନଦୀ କୂଳରେ ଖରା ଖାଉଥିଲା ବେଳେ କୋଉଠୁ କେଜାଣି ଚିଲଟିଏ ଆସି ମତେ ଝାମ୍ପି ନେଇ ଚାଲି ଆସିଲା। ମୁଁ ତା ପଞ୍ଝାରୁ କିପରି କେଜାଣି ଏଠାରେ ଖସି ପଡ଼ିଲି। ମୁଁ କେମିତି ମୋ ମା ପାଖକୁ ଯିବି? ମୋର ମୋ ମା କଥା ଭାରି ମନେ ପଡୁଛି। ମତେ ଦୟାକରି ମୋ ମା ପାଖକୁ ନେଇ ଛାଡ଼ିଦିଅ।
ଏହା କହି କୁମ୍ଭୀର ଛୁଆ କାନ୍ଦିବାକୁ ଲାଗିଲା। ମା ବତକ କୁମ୍ଭୀର ଛୁଆକୁ ବୁଝେଇବାକୁ ଯାଇ କହିଲା,
ତୁ ଆଉ କାନ୍ଦେନି, ଏବେ ତ ଅନ୍ଧାର ହୋଇଗଲାଣି। ତୁ ଏବେ ଚାଲ, ମୋ ପାଖରେ ମୋ ଘରେ ରହିବୁ। କାଲି ରାତି ପାହିଲେ ମୁଁ ତତେ ନେଇ ତୋ ମା ପାଖରେ ଛାଡ଼ିଦେବି।
ଏହା କହି ମା ବତକ କୁମ୍ଭୀର ଛୁଆକୁ ନେଇ ତା ଘରକୁ ଚାଲିଲା। ସେମାନେ ଚାଲି ଚାଲି ଯାଇ ବତକ ଘର ପାଖରେ ପହଞ୍ଚିଲେ। ସେଠାରେ ମା ବତକ କୁମ୍ଭୀର ଛୁଆକୁ କିଛି ଖାଇବାକୁ ଦେଲା। ସେମାନେ ଖାଇସାରି ଶୋଇପଡ଼ିଲେ। ତା ପରଦିନ ମା ବତକ ଓ କୁମ୍ଭୀର ଛୁଆ ବାହାରିଲେ ମା କୁମ୍ଭୀର ପାଖକୁ। ସେମାନେ ଚାଲି ଚାଲି କିଛି ବାଟ ଗଲା ପରେ ବତକ ଦେଖିଲା ଲାଞ୍ଜ କଟା ଶିଆଳ ସେଇ ବାଟ ଦେଇ କେଉଁଆଡ଼େ ଯାଉଛି। ସେ ସଙ୍ଗେ ସଙ୍ଗେ କୁମ୍ଭୀର ଛୁଆକୁ ନେଇ ବୁଦାମୂଳେ ଲୁଚିଗଲା। ଲାଞ୍ଜ କଟା ଶିଆଳକୁ ଦେଖି କୁମ୍ଭୀର ଛୁଆ ବତକକୁ ପଚାରିଲା,
ଆମେ କଣ ପାଇଁ ସେ ଶିଆଳକୁ ଦେଖି ଲୁଚିଗଲେ? ସେ ଆମର କଣ କରିବ?
ବତକ କହିଲା,
ସେ ଏକ ବଦମାସ ଶିଆଳଟି। ସେ ଆମକୁ ଦେଖିଲେ ମାରି ଖାଇଦେବ। ସେ ମୋର ଦୁଇ ଦୁଇଟା ପିଲାଙ୍କୁ ମାରି ଦେଇଛି।
କିଛି ସମୟ ପରେ ଶିଆଳ ସେଠାରୁ ଚାଲିଗଲା। ଶିଆଳ ଯିବା ପରେ ମା ବତକ ଓ ଛୁଆ କୁମ୍ଭୀର ବୁଦାମୂଳୁ ବାହାରି ଚାଲିଲେ ନଦୀ ଆଡ଼କୁ। ସେମାନେ ବହୁ ବାଟ ଅତିକ୍ରମ କଲା ପରେ ନଦୀଟିଏ ପଡ଼ିଲା। ବତକ ଦେଖିଲା ନଦୀ କୂଳରେ ମା କୁମ୍ଭୀର ଓ ଅନ୍ୟ ଛୁଆ କୁମ୍ଭୀରମାନେ ମନ ଦୁଃଖରେ ଅଛନ୍ତି। ଛୁଆ କୁମ୍ଭୀର ତା ମାକୁ ଦେଖି ଖୁସି ହୋଇ ଦୌଡ଼ିଲା ତା ମା ପାଖକୁ। ମା କୁମ୍ଭୀର ତା ଛୁଆକୁ ଦେଖି ଖୁସି ହୋଇଗଲା ଓ ପଚାରିଲା,
ତୁ କିପରି ଚିଲଠାରୁ ନିଜକୁ ମୁକାଳିଲୁ?
ଛୁଆ କୁମ୍ଭୀର କହିଲା,
ମା, ମୋର ଭାଗ୍ୟ ଭଲ ଯେ ସେ ଆକାଶରେ ଉଡ଼ି ଉଡ଼ି ଯାଉଥିଲା ବେଳେ ଅଚାନକ ମୁଁ ତା ପଞ୍ଝାରୁ ଖସି ପଡ଼ିଲି। ମତେ ଏଇ ମା ବତକ ପାଇକି ନିଜ ପାଖରେ ରଖିଥିଲେ। ଆଜି ମତେ ତମ ପାଖକୁ ନେଇକି ଆସିଛନ୍ତି। ମୁଁ ତାଙ୍କ ପାଇଁ ଆଜି ବଞ୍ଚି ଯାଇଛି।
ମା କୁମ୍ଭୀର ବତକକୁ ଦେଖି କହିଲା,
ଧନ୍ୟବାଦ ଭଉଣୀ, ଯା ହେଉ ତମ ପାଇଁ ମୁଁ ମୋ ଛୁଆକୁ ଫେରି ପାଇଲି।
ମା ବତକ କହିଲା,
ଏହା ତ ମୋର କର୍ତ୍ତବ୍ୟ ଥିଲା।
ମା କୁମ୍ଭୀର ବତକକୁ କହିଲା,
ଆଜିଠାରୁ ତମର ମୋର ଭଲ ବନ୍ଧୁ। ତମେ ଏଠାରେ କିଛି ଦିନ ରହି ଆମ ଏଇ ଜଙ୍ଗଲ ପରିବେଶକୁ ଉପଭୋଗ କର।
ବତକ ମା କୁମ୍ଭୀର କଥା ରଖି ସେ ନଦୀ ପାଖରେ କିଛି ଦିନ ସେମାନଙ୍କ ସହ ରହିଲା। କିଛି ଦିନ ବିତିଗଲା। ବତକ ସବୁବେଳେ ମନ ଦୁଃଖରେ ଥାଏ। କୁମ୍ଭୀର ବତକକୁ ମନ ଦୁଃଖରେ ଦେଖି ପଚାରିଲା,
ଭଉଣୀ, ତୁମେ ଆସିଲା ଦିନଠୁ ମୁଁ ଦେଖୁଛି ତୁମେ ଭାରି ମନ ଦୁଃଖରେ ରହୁଛ। ତମର କଣ ହୋଇଛି?
ବତକ ମନ ଦୁଃଖରେ କହିଲା,
ମୁଁ ଗୋଟିଏ ଦୁଃଖିନୀ ମାଟିଏ। ମୁଁ ଯେତେବେଳେ ତୁମକୁ ତୁମ ପିଲାମାନଙ୍କ ସହ ଦେଖେ, ମୋର ବି ମୋ ପିଲାମାନଙ୍କ କଥା ଭାରି ମନେ ପଡ଼େ।
ବତକ କଥା ଶୁଣି କୁମ୍ଭୀର ପଚାରିଲା,
ତୁମ ପିଲାମାନେ କେଉଁଠି ଅଛନ୍ତି? ସେମାନଙ୍କୁ ତୁମେ କଣ ଘରେ ଛାଡ଼ିକି ଆସିଛ?
କୁମ୍ଭୀର ପ୍ରଶ୍ନର ଉତ୍ତର ଦେବାକୁ ଯାଇ ବତକ କହିଲା,
ନା ଭଉଣୀ, ସେମାନେ ଏ ଦୁନିଆରେ ନାହାନ୍ତି।
କୁମ୍ଭୀର ପୁଣି ପଚାରିଲା,
ସେମାନଙ୍କର କଣ ହୋଇଥିଲା?
ସେମାନଙ୍କର କିଛି ହୋଇନଥିଲା। ମୁଁ ଯୋଉ ଜଙ୍ଗଲରେ ରହେ, ସେଠାରେ ଏକ ଲାଞ୍ଜ କଟା ଶିଆଳ ରହେ। ସେ ହିଁ ମୋ ପିଲା ଦୁହିଁଙ୍କୁ ମାରି ଖାଇ ଦେଇଛି। ସେଇଦିନ ଠାରୁ ମୁଁ ପ୍ରତିଜ୍ଞା କରିଛି କି ଯେଉଁଦିନ ମୁଁ ତାକୁ ମାରିବି, ସେଇଦିନ ହିଁ ମୁଁ ଶାନ୍ତିରେ ନିଶ୍ୱାସ ନେବି।
ବତକ କଥା ଶୁଣି କୁମ୍ଭୀର ପଚାରିଲା,
ଲାଞ୍ଜ କଟା ଶିଆଳ? ତା ଲାଞ୍ଜ ପୁଣି କିଏ କାଟିଲା? କଣ ତମେ?
ନା, ମୁଁ ନୁହେଁ। ଆମ ଜଙ୍ଗଲରେ ଗୋଟିଏ ସାହସୀ ପକ୍ଷୀଟିଏ ଅଛି, ତା ନାଁ ମିକି ଚଢ଼େଇ। ଶିଆଳ ତା ପିଲାକୁ ବି ନେଇଯାଇଥିଲା। ସେ ତା ପିଲାକୁ ବଞ୍ଚାଇଲା ଓ ଶିଆଳର ଲାଞ୍ଜ କାଟିଦେଲା। ତା ପରଦିନ ଠାରୁ ଶିଆଳ କିଛି ଦିନ ପର୍ଯ୍ୟନ୍ତ ପକ୍ଷୀମାନଙ୍କୁ ଆଉ ହଇରାଣ କଲାନି। ପୁଣି ଏଇ କିଛି ଦିନ ହେବ ସେ ଜଙ୍ଗଲରେ ପକ୍ଷୀମାନଙ୍କୁ ହଇରାଣ କରିବା ଆରମ୍ଭ କରିଦେଇଛି। କେମିତି ମୁଁ ତାକୁ ମାରିବି ଜାଣିପାରୁନି।
ହଉ ଭଉଣୀ, ତୁମେ ସେ କଥା ଛାଡ଼। ସମୟ ଆସିଲେ ସେ ଲାଞ୍ଜ କଟା ଶିଆଳକୁ ପାନେ ଦବା।
ତାପରେ ସେ ନଦୀ ପାଖରେ ବତକ ରହିବାକୁ ଲାଗିଲା। ଏହା ଭିତରେ କିଛି ଦିନ ବିତିଗଲା। ସେହି ନଦୀ ପାଖକୁ ରାତିରେ ଗୋଟେ ବୁଢ଼ା ହାତୀ ପାଣି ପିଇବାକୁ ଆସିଥିଲା। କୌଣସି କାରଣରୁ ସେଠାରେ ତାର ମୃତ୍ୟୁ ହୋଇଯାଇଥିଲା। ସକାଳୁ କୁମ୍ଭୀର ଏହା ଦେଖି ବତକକୁ ଯାଇ କହିଲା,
ଆରେ ସାଙ୍ଗ, ତମର କାମ ହୋଇଯିବ।
ବତକ କିଛି ବୁଝିପାରିଲାନି। ସେ କହିଲା,
କୋଉ କାମ ସାଙ୍ଗ?
ତମେ ଏବେ ତମ ଶତ୍ରୁକୁ ଯାଇ ହାତୀ ମୃତ୍ୟୁର ଖବର ଦେଇଦିଅ। ସେ ନିଶ୍ଚୟ ଆସିବ। ସେ ନଦୀ ଭିତର ଦେଇ ସେପଟକୁ ଯିବା ପାଇଁ ଚେଷ୍ଟା କଲା ବେଳେ ତାପରେ ଯାହା ହେବ ତୁମେ ବୁଝିଯିବ।
ବତକ ଆଉ ବିଳମ୍ବ ନ କରି ଚାଲିଲା ଖବର ଦେବା ପାଇଁ ଶିଆଳକୁ। କିଛି ବାଟ ଗଲା ପରେ ତାର ଶିଆଳ ସହ ଦେଖାହେଲା। ଲାଞ୍ଜକଟା ଶିଆଳ କହିଲା,
ଆରେ, ଆଜି ମୋର କି ଭାଗ୍ୟ, ଖାଦ୍ୟ ନିଜେ ଚାଲି ଚାଲି ମୋ ପାଖକୁ ଆସୁଛି।
ଆଜି ନହେଲେ କାଲି ମତେ ତମେ ଖାଇଦେବ, ଏହା ମୁଁ ଜାଣିଛି। କିନ୍ତୁ ତମ ହାତରୁ ଗୋଟେ ବଡ଼ ଜନ୍ତୁ ଖସିଯିବ।
ତୁ କଣ କହିବାକୁ ଚାହୁଁଛୁ?
ମୁଁ ନଦୀ ପାଖକୁ ଯାଇଥିଲି। ସେଠାରେ ଦେଖିଲି ଗୋଟେ ବଡ଼ ହାତୀ ମରି ପଡ଼ିଛି। ତେଣୁ ମୁଁ ତୁମକୁ ଦେଖା ହେବାରୁ କହିଲି।
ତୁ ଭାବୁଛୁ ଯାହା ତାହା କହି ଖସିଯିବୁ ଆଜି?
ନା ଶିଆଳ ଭାଇ, ମିଛ କହୁନି।
ତାହେଲେ ତୁ ମୋ ସାଙ୍ଗରେ ଚାଲ। ଯଦି ମିଛ ହୋଇଥିବ ତତେ ମୁଁ ମାରି ଆଗେ ଖାଇବି।
ବତକ ମନେ ମନେ ଖୁସି ହୋଇଗଲା। ସେ ଦୁହେଁ ଚାଲିଲେ ନଦୀ ଅଭିମୁଖେ। ସେମାନେ ଚାଲି ଚାଲି ଯାଇ ନଦୀ ପାଖରେ ପହଞ୍ଚିଲେ। ଶିଆଳ ନଦୀ ସେପଟେ ମରି ପଡ଼ିଥିବା ହାତୀକୁ ଦେଖି ଖୁସି ହୋଇ କହିଲା,
ଆଜି ତୁ ବଞ୍ଚିଗଲୁ, କିନ୍ତୁ ମୁଁ ତତେ ପରେ ଖାଇବି। ଆଗେ ଯାଇ ମୋ ହାତୀର ସ୍ୱାଦ ଚାଖିସାରେ।
ଶିଆଳ ମନେ ମନେ ଚିନ୍ତା କଲା, ନଦୀ ପାରି କିପରି ହେବ। ଏହା ଭିତରେ ବତକ କହିଲା,
ଶିଆଳ ଭାଇ, କଷ୍ଟ ତ ଟିକେ କରିବାକୁ ପଡ଼ିବ, ନହେଲେ କେମିତି ଏତେ ବଡ଼ ଜୀବର ସ୍ୱାଦ ଚାଖିପାରିବ? ନଦୀରେ ଯେତିକି ପାଣି ଅଛି, ତମେ ସହଜରେ ପହଁରି ଯାଇପାରିବ।
ଶିଆଳ ମନକୁ ବତକ କହିଥିବା କଥାଟା ପାଇଲା। ସେ ଡେରି ନକରି ନଦୀ ଭିତରକୁ ଡେଇଁ ପଡ଼ିଲା। ସେ ପାଣି ଭିତରେ କିଛି ବାଟ ଯାଇଛି ତ ତା ଆଗରେ କୁମ୍ଭୀର ଦେଖାଦେଲା ଓ ସେ କୁମ୍ଭୀରକୁ ଦେଖି କୂଳକୁ ଫେରିବାକୁ ଚେଷ୍ଟା କରୁଥିଲା ବେଳେ କୁମ୍ଭୀର ତାକୁ ଧରିନେଲା। ପାଣିରେ ଶିଆଳ ଅବେତବେ ହୋଇଗଲା। ସେହି ସମୟରେ ବତକ କହିବାକୁ ଲାଗିଲା,
କଣ ଶିଆଳ ଭାଇ, ମୋ ପିଲାକୁ ମାରିବାର ପରିଣାମ ଭୋଗିବା ପାଇଁ ପ୍ରସ୍ତୁତ ହୋଇଯାଅ।
ଏହାପରେ କୁମ୍ଭୀର ଶିଆଳକୁ ନେଇ ପାଣି ଭିତରକୁ ଚାଲିଗଲା ଓ ଏହିଭଳି ଭାବରେ ଶିଆଳର ମୃତ୍ୟୁ ହୋଇଯାଇଥିଲା। ପରେ ବତକ କୁମ୍ଭୀରକୁ କହିଲା,
ବନ୍ଧୁ, ତୁମ ପାଇଁ ମୁଁ ମୋର ପିଲାଙ୍କ ପ୍ରତି ହୋଇଥିବା ଅନ୍ୟାୟର ପ୍ରତିଶୋଧ ଶିଆଳ ଉପରେ ନେଇପାରିଲି। ଏଥିପାଇଁ ମୁଁ ବହୁତ ଖୁସି। ସେଥିପାଇଁ ତୁମକୁ ମୋର ବହୁତ ବହୁତ ଧନ୍ୟବାଦ।
କୁମ୍ଭୀର କହିଲା,
ବନ୍ଧୁ, ତୁମକୁ ବହୁତ ଦିନ ପରେ ଖୁସିରେ ଦେଖି ମୁଁ ବହୁତ ଆନନ୍ଦିତ।
ମୁଁ ମୋ ଘରକୁ ବହୁତ ଦିନ ହେଲା ଯାଇନି। ମୁଁ ଏବେ ଯାଉଛି। ପୁଣି କେବେ ଦେଖାହେବ ସାଙ୍ଗ।
ଏହା କହି ବତକ ତାର ଘରକୁ ଚାଲି ଯାଇଥିଲା।